ଏ ବ୍ୟୁଟିଫୁଲ। 1,25,000 କିଛି ନୁହଁ, ମାଡ଼ିଚାଲ। କାରଣ ଯାହାଙ୍କ ପାଖେ ପଇସା ଥାଏ ସେ ସୁନା କିଣନ୍ତି। ଭୁବନେଶ୍ୱର ଲୋକଙ୍କ ପାଇଁ ପଇସା ଭରା। ଆଜି ଆମର ଏକାମ୍ର ନିବାସ, ଏକାମ୍ର କାନନ, ଭୁବନେଶ୍ୱର ପ୍ରସିଦ୍ଧ ସହର, ଐତିହାସିକ ସହର ଏବଂ ମନ୍ଦିର ମାଳିନୀ ସହର, ଯେଉଁଟା ଲିଙ୍ଗରାଜଙ୍କର ବାସସ୍ଥାନ, ତାଙ୍କରି ଭୁବନେଶ୍ୱର ମାଟିରେ ଅଶୋକାନଗର ମାର୍କେଟରେ ଶ୍ରୀ ଶ୍ରୀଜି ଅର୍ଣ୍ଣାମେଣ୍ଟ ଜୁଏଲାରୀ ଆଜି ଖୋଲାଗଲା। ଏଠି ସୁନାର ବଢ଼ିଆ କାରୁକାର୍ଯ୍ୟ ହେଇଛି, ସୁନ୍ଦର ହେଇଛି, ଅତି ଚମତ୍କାର ହେଇଛି। ଏବଂ ମୁଁ ଆଶା କରୁଛି ଭୁବନେଶ୍ୱରବାସୀ ଆମେ ସବୁ ସୁନା ପ୍ରେମୀ, କାରଣ ଯାହାଙ୍କ ପାଖେ ପଇସା ଥାଏ ସେ ସୁନା କିଣନ୍ତି। ଭୁବନେଶ୍ୱର ଲୋକଙ୍କ ପାଇଁ ପଇସା ଭରା। ଯିଏ ଗରିବ ସେ ଗରିବ, କିନ୍ତୁ ଯିଏ ଧନୀ ଭଲ ଧନୀ। ଆମେ ସବୁ ଆସି ଏ ଦୋକାନକୁ ଆସି ସୁନା ଗହଣା କିଣିବୁ ଜୁଏଲାରୀ ଦୋକାନରୁ, ଖୁବ୍ ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କୁ କୋଉଟା ଭଲ ଲାଗିଲା ତା ଭିତରୁ?
ମୁଁ ଦେଖିଲି ହାର ବଢ଼ିଆ ହେଇଛି। ଏଇଠି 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 ଏ ହାର ବଢ଼ିଆ ହେଇଛି।
ଇଆଡ଼େ ଇଆଡ଼େ।
ଏଇଠି ଏଇଠି ଚମତ୍କାର ହେଇଛି। ହଁ, ଭାଉଜ ଆଉ ଏ ବୁଢ଼ୀ ବୟସରେ ପିନ୍ଧିବନି। ଏଇଠି ଇଏ ବି ବଢ଼ିଆ ହେଇଛି।
ଆପଣ କୋଉଟା ଏବେ କିଣିବେ କ'ଣ?
ମୁଁ ଖାଲି ଆସିଛି ଦେଖିବା ପାଇଁ। ଖୁବ୍ ବଢ଼ିଆ ହେଇଛି। ଚେନ୍ ମଧ୍ୟ ମୁଁ ଦେଖୁଥିଲି, ନାନାଦି ପ୍ରକାରର ଚେନ୍ ଖୁବ୍ ବଢ଼ିଆ ହେଇଛି।
ଆଗକୁ ଟିକେ।
ହୁଁ, ଏଇ ଚେନ୍ ସବୁ ବଢ଼ିଆ ହେଇଛି। ଏଇଟା କେତେ ଓଜନ ଅଛି?
19 ଗ୍ରାମ 680।
ୟାର କଷ୍ଟ କେତେ ପଡ଼ୁଛି?
1,25,000।
1,25,000। ଠିକ୍ ଅଛି।
ଜମା।
ଏ ବ୍ୟୁଟିଫୁଲ। 1,25,000 କିଛି ନୁହଁ, ମାଡ଼ିଚାଲ।